ଆଳିଅପା, ତୋ ଗୋଡ଼ କ'ଣ ହେଲା? ତୁ କ'ଣ ହ୍ୱିଲ୍ ଚେୟାରରେ?
ମୋ କଥା ଛାଡ଼, ସକାଳୁ ମୋ ଗୋଡ଼ଟା ମୋଡ଼ି ହେଇଯାଇଛି। ହେଲେ କିରଣ, କିରଣ କୋଉଠି ଅଛି?
ସେ ତ ଘର ଛାଡ଼ିକି କୁଆଡ଼େ ପଳେଇଛି ଡିଏନଏ ଟେଷ୍ଟ ଡରରେ।
ଭୁଲ, ତାର ଯଦି ପଳେଇବାର ଥାନ୍ତା ସେ ବହୁତ ଆଗରୁ ପଳେଇ ଯାଇଥାନ୍ତା, ହେଲେ ସେମିତି ସେ କରିନି। ମତେ ଲାଗୁଛି ତାକୁ ଅପରାଜିତା ଆଉ ଦିଗ୍ବିଜୟ ମିଶି କୁଆଡ଼େ ଗାୟବ କରିଦେଇଛନ୍ତି। କାରଣ ଡିଏନ୍ଏ ଟେଷ୍ଟ ପରେ ଯଦି ପ୍ରମାଣିତ ହେଇଯାଏ କିରଣ ପେଟରେ ଦିଗ୍ବିଜୟର ପିଲା ଅଛି, ତାହେଲେ ଏମାନେ ଦି ଜଣ ହଇରାଣରେ ପଡ଼ିଯିବେ।
ତୁ କ'ଣ ପାଗଳ ହେଇଯାଇଛୁ ଆଳିଅପା? ଦିଗ୍ବିଜୟ ଅପରାଜିତାଙ୍କର କ'ଣ କିଛି କାମ ଧନ୍ଦା ନାହିଁ ତାକୁ ଗାୟବ କରିବେ? ସେ ଏତେ ଫାଲତୁ କାମ କରିପାରିବେନି, ବୁଝିଲୁ ତ?
ସମୟ ପଡ଼ିଲେ ମଣିଷ ବହୁତ କିଛି କରେ, ପରିସ୍ଥିତି ତାକୁ ସେମିତି କରିବାକୁ ବାଧ୍ୟ କରିଦିଏ। ମୁଁ ତ କହୁଛି କିରଣ ଗାୟବ ହେବା ପଛରେ ଏଇ ଦି ଜଣଙ୍କର ହାତ ଅଛି। ଏଇମାନେ କିରଣକୁ କ'ଣ ଏମାନେ କିରଣକୁ କିଡନାପ କରିଛନ୍ତି, ନଚେତ ମାରି ଦେଇଛନ୍ତି।
ଆପଣ ଆଉ ଆମ ଭିତରେ ବହୁତ ଫରକ ଆଳି ଆଣ୍ଟି। ଆପଣ ଏଭଳି କାମ କରିପାରନ୍ତି, ଆମେ ପୁଣି କିଡନାପ କରିବୁ କିରଣକୁ? ଆରେ ଆମେ ତ ଏମିତି କାମ କରିବା ପାଇଁ କେବେ ଭାବି ବି ପାରିବୁନି, ବୁଝିପାରିଲେ ତ?
ତୁ ଯଦି ସେମିତି କାମ କରିନଥିବୁ ତାହେଲେ ତୁ ଯୋଉ ଠାକୁର ଠାକୁରାଣୀକି ପୂଜା କରୁଛୁ, ଯୋଉମାନେ ଆସି ତତେ ସାହାଯ୍ୟ କରୁଛନ୍ତି, ସେଇମାନେ ହୁଏତ ଏ କାମ କରିଥାଇ ପାରନ୍ତି। କିରଣକୁ ସେମାନେ ଉଠେଇ ନେଇଥିବେ। ପଚାର ଯାଇ ସେମାନଙ୍କୁ, କିରଣକୁ ଫେରେଇ ଆଣ, ନଚେତ କିଛି ଭଲ ହବନି କହିଦଉଛି।
ଆଚ୍ଛା, ତୁ କ'ଣ କରି ପକେଇବୁ? ନା ନା, କହ, କଣଟା କରି ପକେଇବୁ ତୁ?
ମତେ ଗୋଟେ କଥା କହିଲୁ, ତୁ ଏଇ ଦି ଜଣଙ୍କୁ କଣ ପାଇଁ ଅନ୍ଧ ଭଳିଆ ସପୋର୍ଟ କରୁଛୁ? କଣ ପାଇଁ?
ହଁ, ମୁଁ ଦିଗ୍ବିଜୟ ଅପରାଜିତାକୁ ସବୁବେଳେ ସପୋର୍ଟ କରେ, କାହିଁକି ନା ସେ ଦି ଜଣ ମୋ ପୁତୁରା ଆଉ ପୁତୁରା ବୋହୂ। ଆଚ୍ଛା, କିରଣ କିଏ? ସେ ଘରର କିଏ? ତୁ କାହିଁକି ସବୁବେଳେ ତାକୁ ସପୋର୍ଟ କରୁଛୁ? କଣ ପାଇଁ?
ଏ ନାଇଁ ମ, କିଛି ସମୟ ଅପେକ୍ଷା କର। କିରଣ ମ୍ୟାଡ଼ାମ ଜାଣିଶୁଣି କୁଆଡ଼େ ଗାୟବ ହେଇଯାଇଛନ୍ତି, ପୁଣି ଫେରି ଆସିବେ। ସିଏ ଏ କାମ କରୁଛନ୍ତି କେବଳ ଆପଣମାନଙ୍କୁ ହଇରାଣ କରିବା ପାଇଁ, ଚିନ୍ତାରେ ପକେଇବା ପାଇଁ, ତା ଛଡ଼ା ଆଉ କିଛି ନୁହଁ।
ଭୋଳା କାକା, ତମେ ଟିକେ ଚୁପ୍ ରୁହ। ଘଟଣାଟା ସିରିୟସ୍ ଅଛି, ଏଇ ଟାଇମ୍ରେ କିଛି କହିବା ଠିକ୍ ନୁହଁ।
ହେଇଥିବ, କିନ୍ତୁ କିରଣ ମ୍ୟାଡ଼ାମଙ୍କ ପାଇଁ ଆଜି ପିକନିକଟା ମାଡ଼ ଖାଇଗଲା।
ଦିଗ୍ବିଜୟ ମଣ୍ଟି ମୋବାଇଲ ଦୋକାନକୁ ଯାଇଛନ୍ତି କିରଣର ସେ ସ୍କ୍ରିନ୍ ଲକ୍ଟା ଖୋଲିବା ପାଇଁ। ଆଉ ଥରେ ଖାଲି ସେ ସ୍କ୍ରିନ୍ ଲକ୍ ଖୋଲିଗଲା ପରେ ସେ କୁଆଡ଼େ ଯାଇଛି ସବୁ କିଛି ଡିଟେଲ୍ସ ଜଣାପଡ଼ିଯିବ।
କେଜାଣି କିରଣ ଏମିତି ହଠାତ୍ ଗାୟବ ହେଇଯିବା କିଛି ଠିକ୍ ଲାଗୁନି।
ମତେ ବି ଭଲ ଲାଗୁନି। ସେ ଯୋଉଠି ବି ଥାଉ ଆମକୁ ମିଳିଯିବା ଦରକାର।
ମୋବାଇଲ ଏଇଠି ରଖିଦେଇ ଯାଆନ୍ତୁ, ପିଲା ଆସିଲେ ଖୋଲିବା ପାଇଁ ଚେଷ୍ଟା କରିବୁ। ଘଣ୍ଟାଏ 2 ଘଣ୍ଟା ଛାଡ଼ିକି ଆସନ୍ତୁ, ମୋବାଇଲ ନେଇଯିବେ।
ଆଚ୍ଛା ହଉ, ଆମେ ଆସୁଛୁ।
ମୋତେ ଏ ମୋବାଇଲଟା ଦରକାର, ଯେମିତି ବି ହଉ। ତା ବଦଳରେ ମୁଁ ତୁମକୁ 50,000 ଟଙ୍କା ଦେଉଛି। ଆରେ ଭାବୁଛ କ'ଣ?
ଡେରି ନ କରିକି ପଇସା ରଖ, ମୋବାଇଲ ଦିଅ।
ଏ ମୋବାଇଲ ଏମିତି କ'ଣ ଅଛି କି ଯେଉଁଥିପାଇଁ ଏ ଲୋକଟା ମୋତେ 50,000 ଟଙ୍କା ଦେଇକି ଗଲା? ଛାଡ଼, କିଛି ତ ଗୋଟେ କଥା ଥିବ ଆଉ।
ତମେ କୋଉଠି ଅଛ ଲାଲ? ଘରେ ଏତେ ବଡ଼ ହଙ୍ଗାମା ଚାଲିଛି ଆଉ ତମେ କୁଆଡ଼େ ପଳେଇଛ? ଶୁଣ, କିରଣ କୁଆଡ଼େ ଗାୟବ ହେଇଯାଇଛି, ଆଉ ମୋତେ ଲାଗୁଛି ଏ କାମ ଅପରାଜିତା ଆଉ ଦିଗ୍ବିଜୟ କରିଛନ୍ତି। ତେଣୁ ଏବେ କିରଣ କୋଉଠି ଅଛି ଜାଣିକି ତାକୁ ଖୋଜିକି ଆଣିବା ଦାୟିତ୍ୱ ହେଉଛି ତମର। ଶୁଣୁଛ ତ?
ଭାଇ, ଆମ କାମ ହେଇଗଲା?
କେଉଁ କାମ?
କୋଉ କାମ? ଆମେ ପା ଗୋଟେ ମୋବାଇଲ ଦେଇକି ଯାଇଥିଲୁ ତମକୁ ସ୍କ୍ରିନ୍ ଅନଲକ୍ କରିବାକୁ, ସେଇ କାମ।
ଟେକ୍ନିସିଆନ୍ ତମର କେହି ଦେଖା ହଉନାହାନ୍ତି, ତାମାନେ ତମେ ଏପର୍ଯ୍ୟନ୍ତ ଆମ କାମ କରିନ।
ମୁଁ ତ ଆପଣଙ୍କୁ ପ୍ରଥମ ଥର ପାଇଁ ଏଇଠି ଦେଖୁଛି। ଆପଣ କେଉଁ ମୋବାଇଲ କଥା କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ ମୋତେ କେଉଁ ଫୋନ୍ ଦେଇଛନ୍ତି ନା ମୁଁ କିଛି ଫୋନ୍ ରଖିଛି? ଆପଣ ଯାଆନ୍ତୁ ଯାଆନ୍ତୁ।
ହଇ,
ଦୋକାନରେ CCTV ଲାଗିଛି ଭାଇ, ମୋ ଦେହରେ ହାତ ଦିଅନି, ସିଧା ଯାଇ ପୋଲିସରେ କେସ୍ ଦେଇଦେବି।
ପୋଲିସ କେସ୍ ତୁ କ'ଣ ଦବୁ? ପୋଲିସ କେସ୍ ମୁଁ ତୋ ନାଁରେ ଦେବି। ଏକରେ ତ ମୋବାଇଲ ଚୋରି କରୁଛୁ, ତାପରେ ପୁଣି ଧମକ ଦଉଛୁ, ନାଇଁ?
ଯାହା କରିବ କର, କିନ୍ତୁ ଏଠୁ ଯାଅ। ମୋବାଇଲ ସ୍କ୍ରିନ୍ଟା ଖୋଲିଥିଲେ ମୋତେ ଅତି ବେଶୀରେ 500 କି 1000 ଟଙ୍କା ମିଳିଥାନ୍ତା। ମୋତେ ଯିଏ 50,000 ଟଙ୍କା ଦେଲା ମୁଁ ତାକୁ ମୋବାଇଲ ନ ଦେଇ ତୁମକୁ କ'ଣ ପାଇଁ ଦେବି? ମୁଁ କ'ଣ ଏତେ ବୋକା?
ତୁମେ ଇଏ କ'ଣ କହୁଛ ଦିଗ୍ବିଜୟ? ଯୋଉ ମୋବାଇଲ ଦୋକାନକୁ କିରଣ ଫୋନ୍ ଦେଇଥିଲ ଠିକ୍ କରିବା ପାଇଁ, ସେ ଫେରେଇବନି ବୋଲି ମନା କରୁଛି। ତମେ ତାଠୁ ଫୋନ୍ ବି ନେଇନ, କିନ୍ତୁ କ'ଣ ପାଇଁ?
ମୁଁ ଜାଣିନି, କିନ୍ତୁ କିଛି ତ କଥା ଅଛି। କିରଣ ଘର ଛାଡ଼ି ପଳେଇବାଟା ଆମେ ଯେତିକି ସାଧାରଣ କଥା ଭାବୁଛେ, ଏଇଟା ସେତିକି ସାଧାରଣ ନୁହେଁ।
ମାନେ ତୁମେ କ'ଣ କହିବାକୁ ଚାହୁଁଛ ଦିଗ୍ବିଜୟ?
ସେ କିରଣ ନିଜେ ଯଦି ଘର ଛାଡ଼ିକି ଯାଇଛି ନା, ସେ ଆମ ସମସ୍ତଙ୍କ ଉପରେ ନଜର ରଖିଛି। କାହିଁକିନା ମୁଁ ଯେଉଁ ଫୋନ୍ଟା ଦୋକାନରେ ଦେଇକି ଆସିଲି, ସେ ଜାଣିଗଲା ଯେ ଫୋନ୍ ଛାଡ଼ିକି ଯାଇଛି, ସେଇଟା ହେଉଛି ତା ଭୁଲ। ଆଉ ସେ ପଇସା ପତ୍ର ସେ ଦୋକାନରେ ଦେଇକି ସେ ଫୋନ୍ଟା ସେଠୁ ନେଇଯାଇଛି। ଅର୍ ଏଲ୍ସ ଯଦି ତାକୁ କିଏ କିଡ଼ନାପ୍ କରିଛି, ସେ କିଡ଼ନାପ୍ କରିଥିବା ଲୋକ ସେ ଦୋକାନରୁ ଆସି ଫୋନ୍ଟା ନେଇକି ଯାଇଛି। କିଛି ତ ଗୋଟେ ହେଇଛି।
କ'ଣ ହେଲା? କ'ଣ କଲା ଦିଗ୍ବିଜୟ? ମତେ ଟିକେ କହ।
ଦିଗ୍ବିଜୟ କହିଲେ କିରଣ ଘର ଛାଡ଼ିକି ଯିବା କଥାଟା ଠିକ୍ ନ ହେଇଥାଇପାରେ, ସିଏ ମେ ବି କିଡ଼ନାପ୍ ହେଇଥାଇପାରେ। ହଁ, ଏଇଟା ସମ୍ଭବ, କିନ୍ତୁ କିରଣକୁ କିଏ କିଡ଼ନାପ୍ କରିପାରିବ? ମୁଁ କିଛି ବୁଝିପାରୁନି, ମାନେ କିଛି ବୁଝି ହଉନି। ଦିଗ୍ବିଜୟ ଆଉ ମଣ୍ଟି ଆସୁଛନ୍ତି, ଆମେ ତାଙ୍କ ସାଙ୍ଗରେ ସେଇ ବିଷୟରେ କଥା ହେବା। ବଞ୍ଚାଅ ମତେ, କିଏ କୋଉଠି ଅଛ ମତେ ବଞ୍ଚାଅ, ବଞ୍ଚାଅ ମତେ।
କାହିଁକି ନେଇକି ଆସିଛ? ଅରିନ୍ଦମ,
ହରଣ, ଗୁଣନ, ମିଶାଣ, ଫେଡ଼ାଣ, ମୁଁ ସବୁ ହିସାବ କଲି ଆଉ ତାପରେ ଦେଖିଲି ତମେ ବଞ୍ଚି ରହିବା ଅପେକ୍ଷା ମରିଗଲେ ଭଲ ହବ। ମୁଁ ଚାହିଁଥିଲେ ସେ DNA test ରିପୋର୍ଟକୁ ଆରାମସେ ବଦଳେଇ ଦେଇପାରିଥାନ୍ତି, ବଟ୍ ମୁଁ ସେମିତି କଲିନି। ସେମିତି କରିଥିଲେ ମୋତେ କ'ଣ ମିଳିଥାନ୍ତା? କିଛି ନୁହଁ, ଏକଦମ ଶୂନ, ଜିରୋ। ମୁଁ ଯଦି ତମକୁ ମାରିଦିଏ ତାହେଲେ ସେଇ ଯୋଉ ଦିଗ୍ବିଜୟ ଆଉ ଅପରାଜିତାଙ୍କ ପାଇଁ ମୋ ସ୍ତ୍ରୀ ଲିପି ଆଉ ମୋ ପ୍ରେମିକା ନିତୁକୁ ହରାଇଥିଲି, ତାଙ୍କ ଉପରେ ପ୍ରତିଶୋଧ ନେଲେ ମୋ ରାଗ ମେଣ୍ଟିଯିବ ଏକଦମ 100ରୁ 100, ପୁରା 100%।
ନା ନା, ତମେ ଏମିତି କରିପାରିବନି, କରିପାରିବନି ଏମିତି ତମେ।
ମୁଁ ଭଲ ଭାବରେ ଜାଣେ ସୋହିନୀ, ମୁଁ କ'ଣ କରିପାରିବି ଆଉ କ'ଣ ନ କରିପାରିବି। ମୁଁ ଯଦି ତମକୁ ମାରିଦିଏ ତାହେଲେ ତମ ଖୁନ କରିବା ଅପରାଧରେ ଦିଗ୍ବିଜୟକୁ ଫସେଇକି ଜେଲକୁ ପଠେଇ ଦେଇପାରେ। ଦିଗ୍ବିଜୟ ଫାଶୀରେ ଝୁଲିବ ଆଉ ଅପରାଜିତା ବିଧବା ହେଇ ତା ସାଥୀକୁ ଝୁରି ଝୁରି କଷ୍ଟ ପାଇ କଣ୍ଟା ହେଇଯିବ। ଆଉ ଏଇଟା ହବ ମୋର 100ର 3 ଗୁଣ, ମାନେ 300।
ଅପରାଜିତା ପେଟରେ ଦିଗ୍ବିଜୟର ପିଲା ଅଛି ଅରିନ୍ଦମ, ସେ ତାକୁ ଭରସା କରି ବଞ୍ଚିଯିବ। ତମେ ମତେ ମାରନି, ମତେ ବଞ୍ଚିବାକୁ ଦିଅ। ଆମେ ଦି ଜଣ ମିଶିକି ସେ ଅପରାଜିତା ଆଉ ଦିଗ୍ବିଜୟ ଉପରେ ପ୍ରତିଶୋଧ ନବା। ତମେ ମୋ କଥା ଟିକେ ମାନ, ମାନ ଅରିନ୍ଦମ, ପ୍ଲିଜ ପ୍ଲିଜ ମତେ ମାରନି।
ପ୍ରତିଶୋଧର ପଣିକିଆରେ କିଛି ମିଶାମିଶି କଲେ ପଣିକିଆ ଭୁଲ ହେଇଯାଏ ସୋହିନୀ। ଯାହା କରିବି ମୁଁ ଏକା କରିବି। ତମେ କୁହ, ତମେ ଯଦି ମୋ ଜାଗାରେ ଥାନ୍ତ ତମେ କାହାକୁ ବାଛିଥାନ୍ତ, ଶୂନକୁ ନା 300କୁ?
ହେ ଭଗବାନ, ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଛି। ମତେ ଲାଗୁଛି ତାରି ପରିଣାମ ମୁଁ ଆଜି ଭୋଗିବାକୁ ଯାଉଛି। କ'ଣ କରିବି ମୁଁ, କ'ଣ କରିବି?
କିରଣ କାହିଁକି ଘର ଛାଡ଼ିକି ଗଲା, କୋଉଠି ଗଲା, କେମିତି ଗଲା, କିଛି ବି ଜଣା ପଡ଼ିଲାନି। କାହିଁକି ନା କିରଣକୁ କିଡନାପ କରାଯାଇଛି, ଏ ବିଷୟରେ ପୋଲିସକୁ ଜଣେଇବାକୁ ହବ। ଏଇ କଥା ଆଳିଅପା ଆମକୁ ଧମକ ଦେଇଗଲା, ଧମକ।
ତାଙ୍କ ଇଚ୍ଛା, ସେ ଯାହାକୁ ବି ଜଣାନ୍ତୁ, ଆମର କ'ଣ ଅଛି? ପୋଲିସ ଯଦି କିରଣକୁ ଖୋଜିକି ଆଣିପାରିଲା, ସେଇଟା ତ ଆମ ପାଇଁ ଭଲ କଥା।
କ'ଣ ସେ କହିଦେଇ ଗଲେ? ମୋ ନା ଆଳି। ଆଳି ମତେ ନା ତାଙ୍କ ନାଁ ଜମା ବି ପସନ୍ଦ ନୁହଁ। ଆଳି ଗୋଟେ କ'ଣ ମ? ଆଳି, ମାଳି, କାଳି ଏସବୁ କ'ଣ ଗୋଟେ ନା? ଆମେ ଗୋଟେ କାମ କରିବା, ଏଥର ଆମକୁ ସୁଯୋଗ ମିଳିଛି, ଆମେ ତାଙ୍କ ନାଁକୁ ବଦଳେଇ ଦେବା ଆଉ ଗୋଟେ ବଢ଼ିଆ ନାଁ ରଖିବା। କ'ଣ କହୁଛ?
ମୋହିନୀ ଠିକ କହିଛନ୍ତି। ଆମେ ଗୋଟେ କାମ କରିବା, ଆଳିରୁ ଆଲିଆ ଦେଇଦବା।
ମଣ୍ଟି, ସେ ଯାହା ବି ହେଲେ ଆମ ଆଣ୍ଟି।
ଯଦି ସେ ଆମ ପିଇସି ଆଉ ସେ ସମ୍ମାନ ପାଇବାକୁ ଚାହୁଁଛନ୍ତି, ତାହେଲେ ସମ୍ମାନ ପାଇଲା ଭଳିଆ କାମ କ'ଣ ପାଇଁ କରୁନାହାନ୍ତି?
ଆମେ ତ ସେଇ ସମ୍ପର୍କକୁ ସାମ୍ନାରେ ରଖି ତାଙ୍କୁ ପ୍ରତ୍ୟେକ ଥର କ୍ଷମା କରି ଚାଲିଛୁ, କିନ୍ତୁ ଆମ ଧୈର୍ଯ୍ୟର ପୁଣି ସୀମା ଅଛି ନା ନାହିଁ?
ମୋ ମତରେ ଆଳି ପିଇସି ଯାଇ ପୋଲିସରେ କମ୍ପ୍ଲେନ୍ କରିବା ଆଗରୁ ଆମେ ଯାଇ ପୋଲିସରେ କମ୍ପ୍ଲେନ୍ କରିଦେବାଟା ଠିକ୍ ହେବ।
ଭୋଳା କାକାଙ୍କ କଥା ଟିକେ ମାନ, ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ପୋଲିସ ପାଖକୁ ଯିବାରେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ବି ଲାଗୁଛି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଯିବା, ତାପରେ ଆମେ ଯିବା।
ଏଥର କିଛି ଠିକ୍ ଠାକ୍ ଲାଗୁନି, ଲାଗୁଛି ଯେମିତି ଆମ ଆଡ଼କୁ ଗୋଟେ ବହୁତ ବଡ଼ ସମସ୍ୟା ଆସୁଛି, କିନ୍ତୁ ସେ ସମସ୍ୟାଟା କ'ଣ ହେଇପାରେ?
ଏ ପରିସ୍ଥିତିରେ ଯଦି ମୋତେ କିଏ ବଞ୍ଚେଇ ପାରେ, ସେ ହେଉଛି ଅପରାଜିତା। କିନ୍ତୁ ମୁଁ ତାକୁ ସାହାଯ୍ୟ ମାଗିବି କେମିତି? ମୋ ମୋବାଇଲ ଏଠି। ଭଗବାନ, ମୁଁ ମୋ ମୋବାଇଲ ପାଖରେ ପହଞ୍ଚି ପାରନ୍ତି କି? ଧନ୍ୟବାଦ ଭଗବାନ। ମତେ ଏବେ ଅପରାଜିତାକୁ ଜଣେଇବାକୁ ପଡ଼ିବ ଯେ ଅରିନ୍ଦମ ସେମାନେ ସମସ୍ତଙ୍କୁ ମାରିଦେବାକୁ ଯାଉଛି।
ମୁଁ ତତେ ନ ମାରିକି ବଞ୍ଚେଇ ରଖିଥିଲି ଏଇଥିପାଇଁ, ମୁଁ ଚାହୁଁଥିଲି କି ତୁ ଟିକେ ଛଟପଟ ହେଇକି ମରେ, କିନ୍ତୁ ତୋ ଭାଗ୍ୟ ବହୁତ ଭଲ, ତୁ କଷ୍ଟ ନ ପାଇ ଏମିତି ମରିଯିବୁ। ଏଥର ତତେ ଅରିନ୍ଦମ ମୁକ୍ତି ଦେଇଦେଲା। ଗୁଡ୍ ବାଏ ସୋହିନୀ। ତୋ ଉଦ୍ଦେଶ୍ୟ ତ ପୂରଣ ହେଇପାରିଲାନି, କିନ୍ତୁ ଏଥର ମୋ ଉଦ୍ଦେଶ୍ୟ ନିଶ୍ଚୟ ପୁରା ହବ।
ମୁଁ ଗାଁକୁ ଫୋନ୍ କରିଥିଲି, କିରଣ ଗାଁକୁ ବି ଯାଇନି।
କିଏ ଜାଣେ ତା ପାଇଁ ଆମକୁ ଆହୁରି କେତେ ହଇରାଣ ହେବାକୁ ପଡ଼ିବ।
ମୁଁ ଗଡ଼ଚଣ୍ଡୀ ମାଆଙ୍କ ପାଖକୁ ପୂଜା କରିବା ପାଇଁ ଯାଇଥିଲି, ଆଉ ଯଦି ମା ଦୟା କରିବେ ତାହେଲେ ଆମର ସବୁ ଦୁଃଖ କଷ୍ଟ ଜଲ୍ଦି ଦୂର ହେଇଯିବ। ପ୍ରସାଦ ଆଣିଥିଲି। ଅପରାଜିତା, ତମେ କ'ଣ ଚିନ୍ତା କରୁଛ? ନିଅ, ମାଆଙ୍କ ପ୍ରସାଦ ଟିକେ ନେଇଯାଅ।
ଦିଗ୍ବିଜୟ ବାବୁଙ୍କୁ ସୋହିନୀ ମର୍ଡର କେସ୍ରେ ଆରେଷ୍ଟ କରାଯାଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।